ଆଜ୍ଞା ନମସ୍କାର। ମୋ ନାଁ ହେଉଛି ସାଧନ ମାଲାକାର। ମୋର ଗ୍ରାମ ହେଉଛି MB 87, ଗ୍ରାମ ପଞ୍ଚାୟତ ପେଡ଼ାକଣ୍ଡା, ବ୍ଲକ ମାଲକାନଗିରି, ଜିଲ୍ଲା ମାଲକାନଗିରି।
ଆଜ୍ଞା, ଆପଣ କୋଉ ଧାନ ଲଗେଇଛନ୍ତି ଆଉ ଧାନ କେମିତି କଣ ହେଇଛି, ତା ବିଷୟରେ ଟିକେ କୁହନ୍ତୁ।
ଆଜ୍ଞା, ମୁଁ ଦେଖନ୍ତୁ, ଏଇ ବର୍ଷ ନୂଆ କରି US 362 ଧାନ କରିଛି। ତେଣୁ 362 ମୁଁ ପ୍ରଥମ ଥର କରିବାରୁ ମୁଁ ଜାଣିପାରିଲି ଏ ଧାନ ବହୁତ ସୁନ୍ଦର, ଭଲ ଫଳ ହଉଛି, ଫଳନ ଭଲ, କେଡ଼ ଯାକ ବହୁତ ଲମ୍ବା ଲମ୍ବା ହଉଛି, ଯାହାକି ଅନ୍ୟ ଧାନ ତୁଳନାରେ ଯଥେଷ୍ଟ ବହୁତ ଭଲ। ମୋ ପାଖରେ ମଧ୍ୟ ଅନ୍ୟାନ୍ୟ ଲୋକମାନେ ଯୋଉ ବୋଲ୍ଡ ବା ଯୋଉ କଣ କୁହନ୍ତି ତାରିଙ୍ଗିନି, ଏସବୁ ଧାନ ଆଣିକି କରୁଥିଲେ, କିନ୍ତୁ ସେସବୁ ଧାନ ତୁଳନାରେ ଯଥେଷ୍ଟ ଉତ୍କୃଷ୍ଟ ମାନ ଧାନ ଏଇଟା। ଆଉ ଏ ଧାନର ଓଜନ ବି ବହୁତ, କେଡ଼ରେ 400ଠୁ ଅଧିକ ଧାନ ଅଛି। ଏବଂ ଏ ଧାନ ଆପଣମାନେ ଯଦି କରିବେ, 130ରୁ 135 ଦିନ ଭିତରେ ଅମଳ ହେଇଯିବ। ଏ ଧାନରେ ଏତେ ରୋଗ ପୋକ ବି ନାହିଁ। ଧାନ ଖୁବ ସୁନ୍ଦର। ଆଉ ବିକ୍ରି କରିବା ପାଇଁ ଆପଣ ଲାଭବାନ ପାଇଁ ଏ US 362 ଧାନ ହିଁ କରିବେ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି। ଏବଂ ଆଖପାଖର ଯୋଉ ମୋ ପଡୋଶୀ ଜମି ଯାକ ଅଛି, ସେ ଜମି ବାଲା ମାନେ ଏ ବର୍ଷ ମତେ ପଚାରୁଥିଲେ, "ମାଲାକାର ଭାଇ, ଆଉ କି ଧାନ କରିଛନ୍ତି ଆପଣ? ଏତେ ସୁନ୍ଦର ହେଇଛି, କେଡ଼ ଯାକ ବହୁତ ଲମ୍ବା ଲମ୍ବା ବି ହେଇଛି।" ତେଣୁ ମୁଁ ସେଇ ଭାଇମାନଙ୍କୁ, କୃଷକ ଭାଇମାନଙ୍କୁ ମୁଁ କହୁଥିଲି, ଯୋଉ ପେଡ଼ାକୋଣ୍ଡା, ମାଟିଗୋଡା, MB 97, MB 87, କେନ୍ଦୁଗୁଡାର ଭାଇମାନେ ମତେ ପଚାରୁଥିଲେ, ସେମାନେ ମତେ ପଚାରିକିରି ବହୁତ ସୁନ୍ଦର ଅନୁଭବ କରିଛନ୍ତି ଏବଂ ଆଗାମୀ ଯୋଉ ଖରିଫ ଚାଷରେ ଏଇ US 362 ଧାନ ହିଁ ଆମେ କରିବୁ ବୋଲିକି ସେମାନେ ମଧ୍ୟ ଭାବିଛନ୍ତି ଏବଂ ସୁନିଶ୍ଚିତ କରିବେ ବୋଲି ମୋର ମଧ୍ୟ ଆଶା ଭରସା ସେଇ ଚାଷୀମାନଙ୍କ ଉପରେ। କାରଣ ମୋର ଯଦି ଉପର ଜମି, ଏଇଟା ଢେପ ଟାଇପର ଜମିରେ ଯଦି 362 ହେଇପାରୁଛି 130 35 ଦିନ ଭିତରେ, ନିଶ୍ଚିନ୍ତ ଅନ୍ୟାନ୍ୟ ଚାଷୀ ଭାଇମାନଙ୍କର ତ ଖାଳୁଆ ଜମିରେ କୌଣସି ମାନେ ଧାନଟା ଶୁଖିବାର ମାନେ ଚାନ୍ସ ହିଁ ନାହିଁ। ତେଣୁ ଚାଷୀ ଭାଇମାନଙ୍କୁ ଅନୁରୋଧ ଏବଂ ଚାଷୀ ଭାଇ ନିଜେ ଯୋଉମାନେ ଦେଖିବା ପରେ ଭାବି ନେଲେ ଯେ ଏଇ US 362 ଧାନ କଲେ ଲାଭ ହେବ, ଲାଭ ଅଧିକ ମିଳିବ, ତେଣୁ ସୁନିଶ୍ଚିତ ଆଗାମୀ ଦିନରେ ଏଇ ଧାନ ହିଁ ଫସଲ ହିଁ କରିବେ ସମସ୍ତେ।
ହେଲେ ଆପଣ ଆଜ୍ଞା ଖୁସି ଅଛନ୍ତି ତ ଧାନରେ?
ମୁଁ ପୁରାପୁରି ଖୁସି।
ହଁ ହଁ
ଏବଂ ସମସ୍ତ ଚାଷୀ ଭାଇମାନଙ୍କୁ ମୁଁ ମଧ୍ୟ ଅନୁରୋଧ କରିବି, ସମସ୍ତେ ଲାଭ ପାଇ ଏଇ 362 ନମ୍ବର ଧାନ ହିଁ ଫସଲ କରନ୍ତୁ। ଆପଣମାନେ ମଧ୍ୟ ନିଶ୍ଚିତ ଲାଭ ହେଇପାରିବେ।
ଅଛି। ଠିକ ଅଛି ଆଜ୍ଞା, ଧନ୍ୟବାଦ।
ଧନ୍ୟବାଦ।